କଲେ ଆମ ଶରୀର ସୁସ୍ଥ ରହିବା ସହ ଆମର ଇନ୍ଧନର ସଂରକ୍ଷଣ ହୋଇପାରିବ। ଏପରି କଲେ ଆମେ ଆମର ଗ୍ଲୋବାଲ ୱାର୍ମିଂକୁ ନିୟନ୍ତ୍ରଣ କରିପାରିବା ତଥା ବିଶ୍ୱ ତାପମାତ୍ରା ବୃଦ୍ଧିକୁ ନିୟନ୍ତ୍ରଣ କରିପାରିବା।
ଆଜିକା ଯୁଗରେ ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ ନ କଲେ ଆମେ ଆଗକୁ ବଢ଼ିପାରିବା ନାହିଁ। ଯେଉଁଭଳି ଆପଣମାନେ ଦେଖୁଛନ୍ତି ଯେ ଯେକୌଣସି କୁହନ୍ତୁ, ସବୁ ହେଲା ସାଇନ୍ସ ଉପରେ ଡିପେଣ୍ଡ କରେ।
ଯାହାଫଳରେ ନଦୀ ଓ ସମୁଦ୍ର ଶଯ୍ୟା ପୋତି ହୋଇ କୃତ୍ରିମ ବନ୍ୟା ସୃଷ୍ଟି କରୁଛି, ଯାହାଫଳରେ ଏଇଟା।
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ସଞ୍ଜୟ କୁମାର, ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଆମ ଗାଁ ହାଇସ୍କୁଲରେ ଅନୁଷ୍ଠିତ ହୋଇଥିବା ବ୍ଲକ ସ୍ତରୀୟ ବିଜ୍ଞାନ ମେଳାର ପ୍ରତିଯୋଗିତା। ବ୍ଲକର ପ୍ରତ୍ୟେକ ସ୍କୁଲର ଶିକ୍ଷାର୍ଥୀମାନେ ବା ବିଦ୍ୟାର୍ଥୀମାନେ ସେମାନଙ୍କର ବୈଜ୍ଞାନିକ କଳା କୌଶଳ ବା ବୈଜ୍ଞାନିକ ଉପକରଣ ଆଣି ଏଠି ପ୍ରଦର୍ଶନୀ କରିବେ ବା ପ୍ରତିଯୋଗିତା ହେବ। ବିଜ୍ଞାନ ମେଳାଟି ବହୁତ ସୁନ୍ଦର ହେବ। ବହୁତ ଦିନ ପରେ ଆମ ଗାଁରେ ଏପରି ଏକ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି, ଯେଉଁ ଭିଡ଼ିଓରେ ଆପଣମାନଙ୍କୁ ମୁଁ ବିଶଦ ଭାବରେ ଦେଖେଇବି। ଆପଣ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ ନ କରି ଫୁଲ୍ ଭିଡ଼ିଓକୁ ଦେଖିବାକୁ ଅନୁରୋଧ କରୁଛି। ତ ଆସନ୍ତୁ ଯିବା, ଆମ ବିଜ୍ଞାନ ମେଳାଟି ଆମେ ଆରମ୍ଭ କରିବା, ଆମ ଗାଁ ସ୍କୁଲରେ ଯେଉଁ ଅନୁଷ୍ଠିତ ହେଉଛି। ସ୍କୁଲ ନାଁ କୁହନ୍ତୁ, ଆପଣଙ୍କର ନାଁ କୁହନ୍ତୁ, ପ୍ରୋଜେକ୍ଟର ନାଁ କୁହନ୍ତୁ।
ସ୍କୁଲ ନାଁ ହେଲା ଗୋବରା ହାଇସ୍କୁଲ, ଆଉ ମୋ ନାଁ ହେଲା ପ୍ରଦୀପ ବାରିକ।
ରାହୁଲ ମଲ୍ଲିକ।
ରାହୁଲ ମଲ୍ଲିକ। ଆଉ ପ୍ରୋଜେକ୍ଟ ନାଁ ହେଲା ଚିନି ବଟି।
କ'ଣ କେମିତି ହବ କୁହନ୍ତୁ।
ଏମିତି ଫାଷ୍ଟ ଯିଏ ମାନେ ଲଙ୍କା କାଟୁଛି, ଯାହାର ହାତ କଟିଯିବ, ଏମିତି ଏଠାରେ ଦବ।
ଲଙ୍କା କଟିକି ସେଠାରେ ପଡ଼ିବ, ହାତରେ ଆଉ କାଟିବାକୁ ପଡ଼ିବନି। ଓକେ।
ଯୁବରାଜ ହାଇସ୍କୁଲ, ତାଲଚେର। ରାଜେଶ ବେହେରା। ସାଉଣ୍ଡଲେସ୍ ଗ୍ରାଇଣ୍ଡର ଦେଖନ୍ତୁ, ସାଧାରଣତଃ ପ୍ରାୟତଃ ଘରେ ଆପଣଙ୍କର ଗ୍ରାଇଣ୍ଡର ଅସୁବିଧା ହେଉଥିବ, ସାଉଣ୍ଡ ଫଳରେ ଯାହାକି ସମସ୍ତ ଅସୁବିଧା ହେଉଥିବେ। ଦେଖନ୍ତୁ, ସାଉଣ୍ଡଲେସ୍ ଗ୍ରାଇଣ୍ଡର କୋଉ ଭଳିଆ ହେଇଛି, ଦେଖନ୍ତୁ ଟିକେ। ଏଇ ଟାଇପ୍ର ହେଇଛି, ଦେଖନ୍ତୁ। ୟା ମଧ୍ୟ ଗ୍ରାଇଣ୍ଡର କଲେ ଆପଣ ଯଦି କାଚରେ କରିବେ ଆହୁରି ବେଷ୍ଟ ହବ। ତେଣୁ ଗ୍ରାଇଣ୍ଡର ସାଉଣ୍ଡ ରୋକିବା ପାଇଁ ଏହା ପ୍ରୋଜେକ୍ଟ କରାଯାଇଛି।
ସ୍କୁଲରୁ ଆସିଛନ୍ତି?
ଆମେ ସାର୍ ଧରମପୁର ହାଇସ୍କୁଲରୁ ଆସିଛୁ।
କ'ଣ ନାଁ ଆପଣଙ୍କର?
ଆମର ସ୍ୱପ୍ନିଲ ପଟ୍ଟନାୟକ।
କ'ଣ ପ୍ରୋଜେକ୍ଟ ଏଇଟା?
ଆଜ୍ଞା?
ପ୍ରୋଜେକ୍ଟ କ'ଣ ଆଣିଲେ?
ଏଇଟା ହେଲା ଆମର ଫାର୍ମିଂ ଏଗ୍ରିକଲଚରର ଇଣ୍ଟିଗ୍ରେଟେଡ ଫାର୍ମିଂ। ଏଥିରେ ଆମେ ଯୋଉ ଗୋପାଳନ, ଏଠି ଆମର କୁକୁଡ଼ା ପାଳନ, ଏହାର ଯୋଉ ବର୍ଜ୍ୟବସ୍ତୁ ବାହାରୁଛି, ଏଇଠୁ ଆମେ ଏଟାକୁ ଗୋବର ଗ୍ୟାସ ରୂପେ ତିଆରି କରିପାରୁଛୁ। ଏଇଥିରୁ ଆମର ମିଥେନ୍ ଗ୍ୟାସ ବାହାରୁଛି। ମିଥେନ୍ ଗ୍ୟାସକୁ ଆମେ ସିଧାସଳଖ ବିଦ୍ୟୁତ ଟରବାଇନ ଦ୍ୱାରା ଘୁରେଇ ବିଦ୍ୟୁତ ତିଆରି କରିପାରୁଛୁ। ଏ ବିଦ୍ୟୁତରେ ଆମେ ଘରେ ଲାଇଟ୍ ଲାଗିପାରୁଛି, ଆଉ ଏ ଗ୍ୟାସରୁ ଆମେ ଇନ୍ଧନ ଯଥା ରୋଷେଇ କାର୍ଯ୍ୟ କରିପାରୁଛୁ। ଏଇଠୁ ଆମେ ଯଦି ଏଇଟା ଆମେ ଲଗେଇବା, ତାହେଲେ ଆମର ପବନ ଚକ୍ରି ଘୁରି ଆମର ଏଥିରୁ ବି ବିଦ୍ୟୁତ ବାହାରି ପାରୁଛି। ଆଉ ଆମର କୁକୁଡ଼ା ଆଉ ଗାଈ ମାନଙ୍କର ଯୋଉ ବର୍ଜ୍ୟବସ୍ତୁ, ଯାହାକି ଖତ, ତାହା ଆମେ ଏଇ କୃଷି କାର୍ଯ୍ୟରେ ମଧ୍ୟ ବ୍ୟବହାର କରିପାରୁଛୁ। ଆଉ କୁକୁଡ଼ା ମାନଙ୍କର ବର୍ଜ୍ୟବସ୍ତୁକୁ ଆମେ ସିଧାସଳଖ ମାଛ ମାନଙ୍କର ଖାଦ୍ୟ ରୂପେ ମଧ୍ୟ ବ୍ୟବହାର କରିପାରୁଛୁ।
ଧନ୍ୟବାଦ। କୋଉ ସ୍କୁଲରୁ ଆଇଛନ୍ତି?
ଗୋବରା ହାଇସ୍କୁଲ।
ନାଁ କୁହନ୍ତୁ।
ପ୍ରିୟବ୍ରତ ସାହୁ।
ପ୍ରିୟବ୍ରତ ସାହୁ।
ଏଇଟା ସେନ୍ସର ସାନିଟାଇଜର। ଏଟାକୁ ଯଦି ଆମେ ଅନ୍ କରିବା, ତାହେଲେ ଅଟୋମେଟିକ ଏଟା ସାନିଟାଇଜର ବାହାରିବ।
କେତେ ଖର୍ଚ୍ଚରେ ହେଇପାରିବ ଇଏ ସର୍ବନିମ୍ନ?
ଏଟା ବେଶୀ କିଛି ନାହିଁ, 500-600 ଲାଗିଯିବ। ଭିତରେ ଖାଲି ସିଷ୍ଟମ ଅଛି, ବେଶୀ କିଛି ଲାଗିନି, ଖାଲି ସେନ୍ସର ଲାଗିଛି।
କୋଉଠୁ ଆସିଥିଲେ?
ମୁଁ ଜଗନ୍ନାଥପୁରରୁ ଆସିଥିଲି।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ତୃପ୍ତି।
ପାତ୍ର।
କଣ ଆଣିଛନ୍ତି ଇଏ?
ମୋ house pipeline choke clear device.
କଣ କାମ ସେ?
ଏଥିରେ ଆମର ସମସ୍ତଙ୍କ ଘରେ ପାଣି ଟାଙ୍କି ଅଛି। ପାଣି ଟାଙ୍କିରେ ଆମର କିଛି ପାଇପ୍ କନେକ୍ସନ ହେଉଛି ଗାଧୁଆ ଘର, ରୋଷେଇ ଘର, ଲାଟ୍ରିନ୍ ରୁମରେ। ସେଇ ପାଣି ଟାଙ୍କିରେ ଆମର ବେଳେ ବେଳେ କିଛି ଜିନିଷ ଅଟକି ବା ଅଳ୍ପ ଅଳ୍ପ ପାଣି ଆସେ ଓ ମୋଟେ ପାଣି ଆସେ ନାହିଁ। ତେଣୁ ମୁଁ ଏଇ ପ୍ରୋଜେକ୍ଟଟି ବନେଇଛି। ଏଇଠି ଆମର ପାଣି ସବୁ ଅସନା ହେରିକା ଅଟକିକି ରହିଲା। ଏଇଠି ଆମେ ଗୋଟେ ଚକ୍ ଦେଲେ ଏଠି ଯାହା ଅସନା ଥିବ ଆମର ପାଇପକୁ ସବୁ ଯିବ ଭାରି।
କୋଉ ସ୍କୁଲରୁ ଆସିଛ? ନା, ସ୍କୁଲ ନାଁ କୁହନ୍ତୁ।
ବଡ଼ ସିଂହଡ଼ା ବିଦ୍ୟାଳୟ।
ନାଁ କଣ ଆପଣଙ୍କର?
ପଲ୍ଲବୀ ପ୍ରିୟଦର୍ଶିନୀ ସାହୁ।
ଆଚ୍ଛା, ଇଏ କଣ?
ଗସାଗୁ।
କଣ କେମିତି ବତାନ୍ତୁ।
ଗସାଗୁ ହଉଛି 10, 15, 1, 2, 10ର ଗୁଣନୀୟକ 1, 2, 5, 10, 10। ଆଉ 15ର ହଉଛି 1, 3, 5, 15। ଏଇ ଦି ଜଣଙ୍କର ସାଧାରଣ ଗୁଣନୀୟକ ହଉଛି 1, 5। ଏଇ ଦି ଜଣଙ୍କଠୁ ବଡ଼ ହଉଛି 5।
Thank you. କୋଉ ସ୍କୁଲରୁ ଆସିଛନ୍ତି?
ଦାସନାଳି।
ଆଚ୍ଛା, ନା ଆପଣଙ୍କର କୁହନ୍ତୁ।
ଦିବ୍ୟପ୍ରସାଦ ବେହେରା।
କଣ କରୁଛନ୍ତି କୁହନ୍ତୁ।
ସାଧା ପାଣିରେ ଅଣ୍ଡା ପକାଯାଇଛି ଯେ ଅଣ୍ଡାଟା ବୁଡ଼ି ଯାଉଛି। ଲୁଣ ପାଣି ଯୋଉ ଅଣ୍ଡାଟା ପକାଯାଇଛି, ପାଣିର ସାନ୍ଦ୍ରତା ବଢି ଯାଇଛି, ସେଥିପାଇଁ ଅଣ୍ଡାଟା ଭାସୁଛି।
କୋଉ ସ୍କୁଲରୁ ଆସିଥିଲେ?
ଚାଳଗଡ଼ ପ୍ରାଥମିକ ବିଦ୍ୟାଳୟ।
ଆପଣଙ୍କ ନାଁ କୁହନ୍ତୁ।
ଆୟୁଷ ସାମଲ।
କଣ ପ୍ରୋଜେକ୍ଟ ଦେଖେଇବେ କହିଲେ?
ବିଦ୍ୟୁତ ବିହୀନ ପମ୍ପ।
ହଁ।
ଏ ପାଣିକୁ ଆମେ ଏଇଥିରେ ଢାଳିଲେ ଏ ପାଣି ଫୁଲ ହେଇ ନାଇଁ କରିକି ଆସିଲେ ଏଇ ପାଇପରେ ପାଣିଟା ଏଇଥିରେ ପଡ଼ିବ।
କୋଉ ସ୍କୁଲରୁ ଆସିଥିଲେ?
Santhapada nodal UP school.
ନାଁ କୁହନ୍ତୁ ଆପଣଙ୍କର।
ଜସ୍ମିନ ବେହେରା।
ଆଚ୍ଛା, କଣ ପ୍ରୋଜେକ୍ଟ କରୁଛନ୍ତି କଣ?
ଆଧୁନିକ ଆବର୍ଜନା ଛଣା ଯନ୍ତ୍ର।
ବତାନ୍ତୁ କେମିତି ହବ।
ଏଇ ଯୋଉ ଘରୁ ସମସ୍ତେ ଗାଁର ଲୋକମାନେ ଆସିକି ସବୁ ଆବର୍ଜନା, ଭଙ୍ଗା ଗ୍ଲାସ, କାଚ ଗ୍ଲାସ ଇତ୍ୟାଦିକୁ ସବୁ ଏଥିରେ ପକେଇ ଦଉଛନ୍ତି, ଯାହାଫଳରେ ନଦୀ ଓ ସମୁଦ୍ର ଶଯ୍ୟା ପୋତି ହୋଇ କୃତ୍ରିମ ବନ୍ୟା ସୃଷ୍ଟି କରୁଛି। ଯାହାଫଳରେ ଏଇଟା ଏମିତି ଏକ ଯନ୍ତ୍ର ବନା ହେଇଛି, ଏଇଟା ଛାଣି ହେଇକି ଟ୍ରାକ୍ଟରରେ ପଡ଼ିବ। ତାପରେ ଟ୍ରାକ୍ଟର ସାହାଯ୍ୟରେ ସହର ଭଳି ଅଞ୍ଚଳରେ ଯାଇ କମ୍ପୋଷ୍ଟ ଖାତରେ ପକାହବ।
କୋଉ ସ୍କୁଲରୁ ଆସିଥିଲେ?
Kantapada nodal high school.
ନାଁ ଆପଣଙ୍କର?
ସୌମ୍ୟଶ୍ରୀ ପ୍ରଧାନ। ଆମେ ଏଠି ବନେଇଛୁ ଏଗ୍ରିକଲଚର ଲ୍ୟାଣ୍ଡ ୱାକିଂ ମଡେଲ। ଏଠିରେ ଆମେ ଚାଷ କେମିତି କରିପାରିବା, ଗଛ ଆମର ଖରାପ, ଗ୍ରୀଷ୍ମ, ଖରା, ବର୍ଷା ଋତୁରେ ଆମ ଗଛ କେମିତି ଖରାପ ହବନି, ଚାଷୀ ଆମର କେମିତି ତାର ଲସରେ ପଡ଼ିବନି। ତ ଏଇ ଯୋଉ ଗ୍ଲାସ ହାଉସ୍ ଦ୍ୱାରା ଆମେ ଏଟାକୁ ଇଏ କରିପାରିବା। ଆମର ଏଇଟା ପାଣି ସେଚନ ବି କରିବାର ଇଏ ଅଛି, ତ ଆମେ ଏଇଟା ପାଣି ବି ଇଏ କରିପାରିବା। ବିଦ୍ୟୁତ ଇଏ ଦ୍ୱାରା ଲାଇଟ୍ ବି କରାହେଇଛି। ଆଉ ଏଇଟା ମାଛ ଚାଷ କରିପାରିବା, ଗୃହପାଳିତ ପଶୁକୁ ଇଏ କରିପାରିବା। ଏଇଟା ଫରେଷ୍ଟ ବି ଆମେ କରିଛୁ।
ଧନ୍ୟବାଦ। ସ୍କୁଲ ନାଁ କଣ?
ଗୋବରା ସ୍କୁଲ।
ନାଁ କଣ ତୁମର?
ସତୀଶ ମାଲିକ।
କଣ ପ୍ରୋଜେକ୍ଟ ଅଛି କଣ କୁହନ୍ତୁ।
କଣ ଯୋଉ କ୍ଲିନ୍ ୱାଟର।
କଣ କେମିତି?
ଏଟା ବର୍ଷା ପାଣି ପଡ଼ିନା କ୍ଷେତରେ ଉପଯୋଗୀ ପାଣି। ଏଟା ପାଣି ପକେଇବ, ଏଟା ସଫା ହେଇକି ନାଡ଼ିକା ଆଇବ ହବ। ଏଇଟା ପାଣି ସଫା ହବ, ପାଣି ପଡିବ, ସଫା ହବ।
ଏ ବିକ୍ରମ ଲ୍ୟାଣ୍ଡର ନା? ସ୍କୁଲ ନାଁ କୁହନ୍ତୁ ଆପଣଙ୍କର।
ଆମ ସ୍କୁଲର ନାଁ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚିତଲପୁର।
ଆଚ୍ଛା, ନାଁ ଆପଣଙ୍କର?
ମୋ ନାଁ ଶ୍ରାବଣୀ ଗଛାତ।
କଣ ପ୍ରୋଜେକ୍ଟ ଆଣିଛନ୍ତି?
ଦୁର୍ଘଟଣା ପ୍ରଦାନ ସୂଚନା ଯନ୍ତ୍ର।
ଦୁର୍ଘଟଣା ଜନିତ
ସୂଚନା ଯନ୍ତ୍ର।
କୁହନ୍ତୁ ଟିକେ ବିଷୟରେ।
ଧର ଗୋଟେ ଦୁର୍ଗମ ଅଞ୍ଚଳ ହଉ ବା ନିଛାଟିଆ ଜାଗା ହଉ, ଆକ୍ସିଡେଣ୍ଟ ହେଲେ କେହି ଗୋଟେ ବଞ୍ଚିବା ପାଇଁ ନଥିବେ।
ବଞ୍ଚେଇବା ପାଇଁ ନଥିବେ। ତ ଏଇ ଯନ୍ତ୍ରଟା ଲାଗିଥିବ ଗାଡ଼ିରେ, ୟାର ସିଗ୍ନାଲଟା ଯିବା ପାଇଁ ଗୋଟେ ତାଙ୍କ ବିଶ୍ୱସ୍ତ ଲୋକ ଯିଏ ବି ହଉ, ତାଙ୍କ ଘରେ ହଉ ବା ହସ୍ପିଟାଲ ହଉ ବା ଆମ୍ବୁଲାନ୍ସ ହଉ ବା ତାଙ୍କ ଅଫିସ ହଉ, ସେଇଠିକି ସିଗ୍ନାଲ ଯିବ। ଗାଡ଼ିଟା ଆକ୍ସିଡେଣ୍ଟ ହେଲା ବା ଗାଡ଼ିଟା ଗୋଟେ ପଲଟି ପଡ଼ିଲା ବା ଜୋରସେ ବାଡ଼େଇ ହେଲା, ତାଙ୍କ ଯୋଉଟା ସେଟିଂ ହେଇଥିବ ସିଗ୍ନାଲ ଯିବା ପାଇଁ, ସେଇଟା ସିଗ୍ନାଲ ଯିବ। ତାଙ୍କୁ ବଞ୍ଚେଇବା ପାଇଁ ସେଠୁ ଶୀଘ୍ର ଆସିପାରିବେ।
କୋଉ ସ୍କୁଲରୁ ଆସିଥିଲେ?
ଲକେପଶି ପ୍ରକଳ୍ପ ଉପ୍ରା ବିଦ୍ୟାଳୟ।
ନା, ଆପଣଙ୍କର କଣ?
ନନ୍ଦିନୀ ପ୍ରଧାନ।
କଣ ପ୍ରୋଜେକ୍ଟ ଆଣିଛନ୍ତି କହିଲେ?
ବର୍ଷା ଜଳ ସଂରକ୍ଷଣ।
କୁହନ୍ତୁ।
ବର୍ଷା ଜଳ ସଂରକ୍ଷଣ। ଏଠାରେ ଯେତେବେଳେ ବର୍ଷା ଜଳ ପଡ଼ିବ, ତେବେ ଏଇ ପାଇପ୍ ଦ୍ୱାରା ଏଠାକୁ ଯିବ। ଏଇ ପାଇପ୍ ଦ୍ୱାରା ପୁଣି ଟାଙ୍କିକୁ ଉଠେଇ ହବ। ତ ଯେତେବେଳେ ଆମର ବର୍ଷା ଜଳ ଦରକାର ହବ, ତେବେ ଆମେ ବର୍ଷା ଜଳକୁ ଏଠାକୁ ବିନିଯୋଗ କରିପାରିବା।
ସ୍କୁଲ ନାଁ କୁହନ୍ତୁ।
ମୋର ସ୍କୁଲ ନାଁ ତାଳବେଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କଣ ଆପଣଙ୍କ ନାଁ?
ଅବିନାଶ ପାତ୍ର।
ପ୍ରୋଜେକ୍ଟ କଣ ଆଣିଛନ୍ତି କହିଲେ ଦେଖି।
Global warming. Global warming ଅର୍ଥ ବିଶ୍ୱ ତାପମାତ୍ରା ବୃଦ୍ଧି। ଏହି ବିଶ୍ୱ ତାପମାତ୍ରା ବୃଦ୍ଧି ପୃଥିବୀ ପାଇଁ ଏକ ବଡ଼ ସମସ୍ୟା। ଏହି ବିଶ୍ୱ ତାପମାତ୍ରା ବୃଦ୍ଧିର ତାପମାତ୍ରା ଏତେ ବଢ଼ି ଯାଇଛି ଯେ ମେରୁ ଅଞ୍ଚଳରେ ଥିବା ବରଫ ତରଳିବାକୁ ଲାଗୁଛି। ଏହାର ମୁଖ୍ୟ କାରଣ ହେଉଛି କଳକାରଖାନାରୁ ନିର୍ଗତ ହେଉଥିବା ଗ୍ୟାସ୍ ଆମ ପରିବେଶକୁ ଦୂଷିତ କରିବା ସହ ଆମର ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି କରୁଛି। ଲୋକ ତାଙ୍କ ସହାୟତା ପାଇଁ ଜଙ୍ଗଲ କ୍ଷୟ କରୁଛନ୍ତି ଓ ଏହାର ଆଉ ଏକ କାରଣ ହେଉଛି ଯାନବାହନ ବୃଦ୍ଧି। ଯାନବାହନ ବୃଦ୍ଧି ହେତୁ ଇନ୍ଧନର ସଂରକ୍ଷଣ ହୋଇପାରୁନାହିଁ ଓ ଯାନବାହନରୁ ନିର୍ଗତ ହେଉଥିବା ଗ୍ୟାସ୍ ଆମ ପରିବେଶରେ ମିଶ୍ରିତ ହୋଇ ଆମ ପରିବେଶକୁ ଦୂଷିତ କରିବା ସହ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି କରୁଛି। ଦିଲ୍ଲୀରେ ଏହା ଏକ ବିରାଟ ବଡ଼ ସମସ୍ୟା। ନାସାର ବୈଜ୍ଞାନିକମାନେ ଆମକୁ ସଚେତନ କରାଇଲେଣି ଯେ ଯଦି ଆମେ ଏହି ଗ୍ଲୋବାଲ ୱାର୍ମିଂକୁ ନିୟନ୍ତ୍ରଣ ନ କରିବା, ତେବେ 2040 ମସିହା ବେଳକୁ ଆମର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଜଳମଗ୍ନ ହୋଇଯିବ। ତେବେ ଆମେ ଏହାକୁ ନିୟନ୍ତ୍ରଣ କରିବା କିପରି? ଆମେ ଲୋକମାନେ ଯେପରି ଜଙ୍ଗଲ କ୍ଷୟ କରୁଛନ୍ତି, ଜଙ୍ଗଲକୁ କ୍ଷୟ କରିବା ନାହିଁ, ଜଙ୍ଗଲ ସଂରକ୍ଷଣ କରିବା ଓ ନୂତନ ଜଙ୍ଗଲ ସୃଷ୍ଟି କରିବା। କଳକାରଖାନାରୁ ବାହାରୁଥିବା ବିଷାକ୍ତ ଗ୍ୟାସ ଗୁଡ଼ିକୁ ଆମେ ବିଶୋଧିତ କରି ବାହାରକୁ ଛାଡ଼ିବା ଓ ଯାନବାହନ ବୃଦ୍ଧି ଉପରେ ନିୟନ୍ତ୍ରଣ ରଖିବା। ଅଳ୍ପ ଦୂର ବାଟ ଯିବାର ତେବେ ସାଇକେଲ ବ୍ୟବହାର କରିବା। ଏପରି କଲେ ଆମ ଶରୀର ସୁସ୍ଥ ରହିବା ସହ ଆମର ଇନ୍ଧନର ସଂରକ୍ଷଣ ହୋଇପାରିବ। ଏପରି କଲେ ଆମେ ଆମର ଗ୍ଲୋବାଲ ୱାର୍ମିଂକୁ ନିୟନ୍ତ୍ରଣ କରିପାରିବା ତଥା ବିଶ୍ୱ ତାପମାତ୍ରା ବୃଦ୍ଧିକୁ ନିୟନ୍ତ୍ରଣ କରିପାରିବା।
ସ୍କୁଲ ନାଁ ଆପଣଙ୍କର କୁହନ୍ତୁ।
କରଡ଼ାପଲ୍ଲୀ ଉପ୍ରା ବିଦ୍ୟାଳୟ।
କଣ ଆପଣଙ୍କ ନାଁ?
ବୈଶାଳିନୀ ଭୁତିଆ।
ଆଚ୍ଛା, ଏଇ ଯୋଉ ପ୍ରୋଜେକ୍ଟ ଆଣିଛନ୍ତି, କଣ କେମିତି କାମ କରିବ?
ଏହି ପ୍ରୋଜେକ୍ଟର ନାଁ ସଂଖ୍ୟା ତରାଜୁ। ଏହି ପ୍ରୋଜେକ୍ଟ ପ୍ରାଥମିକ ପିଲାମାନଙ୍କ ପାଇଁ ଆଣିଛି। ଏହି ପ୍ରୋଜେକ୍ଟ ପ୍ରାଥମିକ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହାର ଉଦ୍ଦେଶ୍ୟ ଛୋଟ ସଂଖ୍ୟାମାନଙ୍କୁ ମିଶାଇବା, ଫେଡ଼ିବା, ଗୁଣିବା ଓ ଭାଗ କରିବାରେ ଯେଉଁ ଅସୁବିଧା ହେଉଛି, ତାହା ପିଲାମାନେ କିପରି ସହଜ ଓ ସୁନ୍ଦର ଭାବରେ ଖେଳ ମାଧ୍ୟମରେ ଶିଖିପାରିବେ। ଯେପରିକି ପ୍ରଶ୍ନ ଆସିଲା, 5 ମିଶାଣ 6 ସମାନ କେତେ? 10 ହବ କି? ନା, କମି ଯାଉଛି। 12 ହବ କି? ବଢି ଯାଉଛି। 11 ହେଲେ, 11 ଜାଗାରେ ଲଗେଇଲେ ସମାନ ହବ।
କାରଣ ସେ ଜାଣିଲା ଯେ 6ରେ 5
6ରେ 5 ମିଶିଲେ 11।
ତାପରେ ଫେଡ଼ାଣ।
ଫେଡ଼ାଣ ହଉଛି
6ରୁ 2, ହଁ।
3 ଜାଗାରେ ରଖିଲେ କମି ଯାଉଛି, 5 ଜାଗାରେ ରଖିଲେ ବଢି ଯାଉଛି, 4 ଜାଗାରେ ରଖିଲେ ସମାନ ରହୁଛି।
ଏଠି ସେ ଜାଣିଲା ଯେ କଣ?
6 ଫେଡ଼ାଣ 2 ସମାନ 4।
4। ଗୁଣନ।
ଗୁଣନର ଅର୍ଥ ବାର ବାର ମିଶାଇବା। ଗୁଣନ 6ରୁ 2 ଗଲେ 6 ଗୁଣନ 2 ସମାନ କେତେ?
6 ରଖାହେଲା, ତାପରେ 2 ରଖାହେଲା, 2 ପାଖରେ 2ଟା।
6 ରଖାଗଲା, 2 ରଖା, 2 ପାଖରେ 2ଟା ରଖାଗଲା। 7 ହବ କି? ନା, କମି ଯାଉଛି। 9 ହବ କି? ବଢି ଯାଉଛି। 8 ପାଖରେ ରଖିଲି। ତେଣୁ ଜାଣିଲା ଯେ 6 ଗୁଣନ 2 ସମାନ
12 ନା, 12 ପାଖରେ ରହିଲା।
12। ହରଣ 2।
6 ହରଣ 2 ହେଲେ ଏତିକିରେ କମି ଯାଉଛି।
ତିନି ପାଖରେ ରଖ ଡାଇରେକ୍ଟ।
3 ପାଖରେ ରଖିଲେ ସମାନ ରହୁଛି। ତେଣୁ ଜାଣିଲା 6 ହରଣ 2 ସମାନ 3।
ସ୍କୁଲ ନା ଆପଣଙ୍କର କୁହନ୍ତୁ।
ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟ।
କୋଉଠି?
ବଡ଼ଯୋଡ଼ା।
ଆଚ୍ଛା, ନା ଆପଣଙ୍କର?
ଶୁଭ୍ରସୀମା ନାୟକ।
ଆଚ୍ଛା, କ'ଣ ପ୍ରୋଜେକ୍ଟ କ'ଣ କରୁଛନ୍ତି?
ମୋର ପ୍ରକଳ୍ପର ନାମ ହେଉଛି ମାଛ ଦାନା ଖାଇବା ଯନ୍ତ୍ର।
କେମିତି?
ଆମେ ସାଧାରଣତଃ ପୋଖରୀରେ ଦାନା ଛାଡ଼ିଲେ ସେଟା ତଳକୁ ପଡ଼ିଯାଉଛି। ତଳେ ପଡ଼ିଗଲେ ସେଟା ନଷ୍ଟ ହେଇଯାଉଛି ଆଉ ମାଛମାନେ ଖାଇପାରୁନାହାନ୍ତି। ଏହା ସାହାଯ୍ୟରେ ଆମେ ପୋଖରୀ ଛାଡ଼ିଲେ ଏଇଟା ଉପରେ ଭାସିବ ଓ ଏଇ ଜାଲଟା ତଳକୁ ଝୁଲିଯିବ। ଏଇଟା ଝୁଲିଗଲେ ଏଇଠି ଆମେ ଦାନା ଛାଡ଼ିଲେ ମାଛମାନେ ଆସି ଏଇଠି ଖାଇବେ ଆଉ ତଳେ ପଡ଼ିବ ନାହିଁ, ଦାନା ଗୁଡ଼ିକ ନଷ୍ଟ ହେବ ନାହିଁ।
କୋଉ ସ୍କୁଲ ଆସିଥିଲେ?
ଅପଡ଼ିଆଭଙ୍ଗା ହାଇସ୍କୁଲ।
ହାଇସ୍କୁଲ ତାଳଚେର। କ'ଣ ନା ଆପଣଙ୍କର?
ଶ୍ରୀୟାପୂର୍ଣ୍ଣା ମହାନ୍ତି।
ଆଚ୍ଛା, କ'ଣ ପ୍ରୋଜେକ୍ଟ?
ମୋର ପ୍ରକଳ୍ପର ନାମ ହେଉଛି ଓଭରଟେକିଂ ଜନିତ ଦୁର୍ଘଟଣା ପ୍ରତିରୋଧକ ବ୍ୟବସ୍ଥା। ଏଠାରେ ଦେଖନ୍ତୁ, ଗ୍ରୀନ୍ ଲାଇଟ୍ ଲାଗିଛି, ତ ଯାହାଫଳରେ କି ଏଇଠି ଗାଡ଼ି ନିରାପଦରେ ଆସୁଛି। ଯଦି ଆମେ ଏଠାରେ ଓଭରଟେକିଂ କରିକି ଆସିଲେ ଏଇଠି ଗାଡ଼ି ଆକ୍ସିଡେଣ୍ଟ ହବ। ତ ସେଥିପାଇଁ ଆମକୁ ଏଇଠି ଲାଇଟ୍ ସେନ୍ସର ପଡ଼ିଲେ ଏଇଠି ରେଡ୍ ଲାଇଟ୍ ଲାଗିବ, ଯାହାଫଳରେ କି ସେଇଠି ସଚେତନ ହବ। ଏଇଠି ଗାଡ଼ିର ଲାଇଟ୍ ସେନ୍ସର ପଡ଼ିଲେ ଏଇଠି ରେଡ୍ ଲାଇଟ୍ ଲାଗୁଛି। ରେଡ୍ ଲାଇଟ୍ ଲାଗିଲେ ସେଇଠି ଆଗକୁ ନ ଆସିକି ଏଇଠି ସଚେତନ ହବ, ଯାହାଫଳରେ କି ଏଇଠି ଓଭରଟେକିଂ କରିପାରିବନି।
ଏଇ ଗାଡ଼ି ସହିତ ସେନ୍ସର ଲାଗିବ ନା?
ହଁ, ଲାଇଟ୍ ସେନ୍ସର ଲାଗିବ।
କୋଉ ସ୍କୁଲରୁ ଆସିଥିଲେ?
ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ତାଳଚେର।
ଆପଣଙ୍କ ନାଁ କ'ଣ?
ସାହିଲ କୁମାର ସାନ୍ତରା।
କ'ଣ ପ୍ରୋଜେକ୍ଟ ଆଣିଛନ୍ତି?
ମୁଁ ଏଇଟା ବନେଇଛି ଆମ ଓଡ଼ିଶାର ଡେ ଟୁ ଡେ ଲାଇଫ୍ର ମାନେ ଯେଉଁ ମାନେ ସିଚୁଏସନ୍ ହେଉଛି, ତା ଉପରେ ବେସ୍ କରିନା ବନେଇଛି। ଏଇଟା ସୋଲାର ଇରିଗେସନ୍ ସିଷ୍ଟମ୍ ଏଇଟା ବନେଇଛି। ଏଇଟା ହେଉଛି ଆମର ସୋଲାର ଇରିଗେସନ୍ ସିଷ୍ଟମ୍। ଆମେ ଜାଣିଛୁ ଆମ ଓଡ଼ିଶାରେ ଖରା ବେଶୀ ହୁଏ, ପ୍ଲସ୍ ଆମେ ଜାଣିଛୁ ଆମ ଓଡ଼ିଶାର ଖରା ବେଶୀ ହୁଏ, ପ୍ଲସ୍ ଆମର ଯେଉଁ କୋଲ୍ଟା ଆମର ଅଛି, କୋଲ୍ ମାଇନ୍ସ, ସେଇଠୁ କୋଲ୍ଟା ୟୁଜ୍ କରାହେଉଛି ଇଲେକ୍ଟ୍ରିସିଟି ଜେନେରେସନ୍ ପାଇଁ। ତ ଆମେ ଜାଣିଛୁ କୋଲ୍ଟା ବର୍ନ କଲେ ବହୁତ ହ୍ୟୁଜ୍ ଆମାଉଣ୍ଟରେ ଆମର ସ୍ମୋକ୍ ଆଉ ପ୍ଲସ୍ ଆମର ଗ୍ୟାସେସ୍ ଆମର ରିଲିଜ୍ ହୁଏ। ତା ଯୋଉ ଆମର ଏଇଟା ଅଛି, ଇକୋ ଫ୍ରେଣ୍ଡଲି ରହୁଛି ଏଇଟା। ସେଇଟା ଆମର ମାନେ ହିଟ୍ ଏନର୍ଜିର ଆମର କାମ କରେ ଏଇଟା ସୋଲାରଟା। ଆଉ ସକାଳ ଟାଇମ୍ ଖରା ହବ ଯେହେତୁ ଆମେ କାମ କରିବା ଏଇଟା ଆଉ ଚାର୍ଜ କରିବ ବ୍ୟାଟେରୀକୁ। ଆମ ଓଡ଼ିଶା ଯେହେତୁ ଆମର ଖରା ବେଶୀ ହୁଏ, ଏଇଟା ଖରା କାମ କରିବ, ଏଇଟା ଚାର୍ଜ କରିବ। ଆମ ଇରିଗେସନ୍ ସିଷ୍ଟମ ହେଇଗଲା। ଆଉ ଯେହେତୁ ଆମ ଯୋଉ କୋଇଲା ଜଳେ ଯୋଉ ଗ୍ୟାସେସ୍ ଆମର ହୁଏ, ଆମେ ଜାଣିଛୁ କି ଗ୍ୟାସେସ୍ ଯୋଗୁଁ ଆମ ଆସିଡ୍ ରେନ୍ କଜ୍ କରେ। ଆଉ ଆସିଡ୍ ରେନ୍ ଯୋଗୁଁ ଆମ ସାଇନ୍ସ ପ୍ରୁଭ୍ ହେଇଛି କି ଆସିଡ୍ ରେନ୍ ଯୋଗୁଁ ତାଜମହଲ ଯୋଉ ଅଛି, ତାଜମହଲର ଆମ ହ୍ୱାଇଟ୍ ମାର୍ବଲ ଡ୍ୟାମେଜ ହଉଛି। ଆଉ ପ୍ଲସ୍ ଆମ କ୍ରପ୍ସକୁ, ପ୍ଲାଣ୍ଟସ୍ ବି ଆମର ଡ୍ୟାମେଜ ହୁଏ ସେ ଆସିଡ୍ ରେନ୍ ଯୋଗୁଁ। ଯେହେତୁ ଏଇଟା ଆମ ସୋଲାର ପ୍ୟାନେଲଟା ଅଛି, ଆମ ହିଟ୍ରୁ କାମ କରିବ, ତାହେଲେ କ'ଣ ହବ ନା ଏଇଟା ଖରା ଚାଲିବ, ଇକୋ ଫ୍ରେଣ୍ଡଲି ବହୁତ। କିଛି ମାନେ କୌଣସି ସ୍ମୋକ୍ ବା ପଲ୍ୟୁସନ କରିବନି। ପ୍ଲସ୍ ଏଇଟା ଖରା ଟାଇମରେ ଆମର ଏଇଟା ଚାର୍ଜ କରିବ ବ୍ୟାଟେରୀ, ଆଉ ରାତି ଟାଇମରେ ଫୁଲ୍ ଚାର୍ଜ ଥିବ ଯଦି ଆମେ ୟୁଜ୍ କରିପାରିବା। ନିଆଁ ଲାଗିଲେ ବି ୟାକୁ ଆମେ ପାଣିରେ କରିପାରିବା, ପ୍ଲସ୍ ଇରିଗେସନ ବି ଆମେ କରିପାରିବା ଏଇଟା।
ବର୍ତ୍ତମାନ ଆମ ଗହଣରେ ଅଛନ୍ତି ସତ୍ୟବାଦୀ ହାଇସ୍କୁଲ ବରଜୁଡାର ପ୍ରଧାନ ଶିକ୍ଷୟିତ୍ରୀ। ତାଙ୍କ ମୁଖରୁ ଶୁଣି ନେବା ଯେ ବିଜ୍ଞାନ ମେଳା ଯେଉଁ ଆୟୋଜନ ହେଉଛି, ପ୍ରକୃତରେ ବିଜ୍ଞାନ ମେଳା କ'ଣ ପାଇଁ ଆୟୋଜନ ହେଉଛି, ସେ ଆମକୁ ବିଶଦ ଭାବରେ ଆମ ଦର୍ଶକ ସମାଜକୁ ଟିକେ କହିବେ। ମ୍ୟାଡ଼ାମ, ଜୟ ଜଗନ୍ନାଥ। ଏ ବିଜ୍ଞାନ ମେଳାର ଆୟୋଜନର ଆପଣ ଟିକେ କୁହନ୍ତୁ।
ମୁଁ ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ। ଏଇ ଯେଉଁ ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ ହେଉଛି, ଆଜି ନୂଆ ନୁହେଁ, ବହୁତ ଦିନରୁ ପ୍ରତ୍ୟେକ ବର୍ଷ ଏଇଭଳି ଆମର ତାଳଚେର ବ୍ଲକରେ ଯେକୌଣସି ଗୋଟିଏ ଉଚ୍ଚ ବିଦ୍ୟାଳୟରେ ହୁଏ। ତେଣୁ ବର୍ଷ ଆରମ୍ଭରୁ ଆମେ ମନେ ମନେ ପ୍ରସ୍ତୁତ କରୁ ବିଜ୍ଞାନ ଶିକ୍ଷକ ବା ଶିକ୍ଷୟିତ୍ରୀମାନେ ଯେ ଆସନ୍ତା ବର୍ଷରେ କେମିତି ଆମେ ଭଲ ପ୍ରୋଜେକ୍ଟଟିଏ ନେବୁ। ତେଣୁ ସମସ୍ତଙ୍କ ସେ ଉପରେ ଚେଷ୍ଟା ରହିଥାଏ। ଆଜିକା ଯୁଗରେ ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ ନ କଲେ ଆମେ ଆଗକୁ ବଢ଼ିପାରିବା ନାହିଁ। ଯେଉଁଭଳି ଆପଣମାନେ ଦେଖୁଛନ୍ତି ଯେ ଯେକୌଣସି କୁହନ୍ତୁ, ସବୁ ହେଲା ସାଇନ୍ସ ଉପରେ ଡିପେଣ୍ଡ କରେ। ଯେମିତିକି ଆଜିକା ଯୁଗରେ ଦେଖୁଛନ୍ତି ଆମର ପିଲାମାନେ କେତେ ଆଗକୁ ବଢ଼ିଗଲେଣି। ଚନ୍ଦ୍ରୟାନ 3 ସେଇଭଳି ଆମେ ଟିଚର ମାନେ ସବୁବେଳେ ପିଲାଙ୍କୁ ଉତ୍ସାହିତ କରୁ ଯେ ଏଇଭଳି ପ୍ରୋଜେକ୍ଟ ଗୋଟିଏ ଗୋଟିଏ କର। ତେଣୁ ଆଜି ବହୁତ ସ୍କୁଲରୁ ଆସିଛି, 198ଟି, 139 ପ୍ରୋଜେକ୍ଟ ଆସିଛି ଏବଂ ସେଇ ଭିତରେ ରହିଛି ଏଗ୍ରିକଲଚର ଉପରେ ରହିଛି, ସ୍ମାର୍ଟ ସିଗ୍ନାଲ ଉପରେ ରହିଛି, ଆଉ ଆମର ଆସରେ କେମିତି ଭଲ ଗୋଟେ ମାନେ ଆସର ଇଟା ରହିଛି, ସେଇଥିରେ କେମିତି କରାଯିବ, ଆଉ ଆମର ସବୁ ରହିଛି ଅନୟୁଜଡ ଜିନିଷକୁ କେମିତି ଆମେ ୟୁଜ୍ କରିପାରିବା, ବେଷ୍ଟ ପ୍ରଡକ୍ଟ କରିକି ଆମେ ପୁଣି ତାକୁ କେମିତି ରିୟୁଜ୍ କରିପାରିବା। ଆଉ ଆମର ବହୁତ ଏଇଭଳି ଆସିଛି, ସେନ୍ସର ଉପରେ ଆସିଛି, ଟ୍ରାଫିକ ଉପରେ ପ୍ରୋଜେକ୍ଟ ଆସିଛି, ଏଇଭଳି ଅନେକ ପ୍ରୋଜେକ୍ଟ ଆସିଛି। ସେ ଭିତରେ ପିଲାଙ୍କର ବହୁତ ଜ୍ଞାନ ମଧ୍ୟ, ବୈଜ୍ଞାନିକ ଚିନ୍ତାଧାରା ନିଶ୍ଚିତ ଭାବେ ବଢ଼ିବ ଆଗକୁ, ଆମେ ଏଇ ଆଶା ରଖିଛୁ। ତେଣୁ ପିଲାମାନଙ୍କୁ ଆମେ ସେଇ ଅନୁସାରେ ଉତ୍ସାହିତ କରୁ କେମିତି ଆଗକୁ ବଡ଼ ପିଲାମାନେ। ଆଉ ଏଇଭଳି ଏକ ଉନ୍ନତମାନ ବା ଆବଶ୍ୟକୀୟ ପଦକ୍ଷେପ ପ୍ରତ୍ୟେକ ବର୍ଷ ହେବା ଦରକାର। ଆମେ ସମସ୍ତେ ସେଥିରେ ସହଯୋଗ କରୁ, ପ୍ରଚେଷ୍ଟା ବି କରୁ କେମିତି ଆମ ପିଲା ସବୁ ଭଲ କରନ୍ତୁ ଆଉ ଭଲ ପ୍ରୋଜେକ୍ଟ କେମିତି ତାଳଚେରରୁ ଯାଇକି ଆମର ଷ୍ଟେଟ୍ ଲେଭେଲରେ ପହଞ୍ଚୁ, ଏଇଭଳି ଚେଷ୍ଟା ନେଇକି ଆମେ ସବୁବେଳେ ଆଗକୁ ବଢୁ। ଆଉ ଏଇ ଯୋଉ ପ୍ରୋଜେକ୍ଟ ଗୁଡ଼ିକ ରହିଛି, ସମସ୍ତଙ୍କର ନିଶ୍ଚିନ୍ତ ଭାବେ ଦେଖଣୀୟ ପ୍ରୋଜେକ୍ଟ ଆଉ ସମସ୍ତଙ୍କୁ କିଛି ଶିକ୍ଷଣୀୟ ପ୍ରୋଜେକ୍ଟ, ସମସ୍ତେ ଏଥିରୁ ଶିଖିପାରିବେ। ଛୋଟ ପିଲା କଣ, ବଡ଼ ପିଲା, ସମସ୍ତେ ଏଥିରୁ କିଛି ଶିକ୍ଷା ପାଇପାରିବେ।
ସୁପ୍ରସୀମା ନାୟକ, କ୍ଲାସ 9, ସତ୍ୟବାଦୀ ହାଇସ୍କୁଲ। ପୁନର୍ବାର ମୁଁ ଆମର ସିଙ୍ଗିଡ଼ାର ପିଲାମାନେ ଯେମିତି ରାଜ୍ୟ ସ୍ତରକୁ ଯାଇଥିଲେ, ଏ ପିଲାମାନେ ତାଳଚେରର ନାଁ ରଖନ୍ତୁ।
ଦିଦି, ଆପଣ ଠିଆ ହୁଅନ୍ତୁ।